ଆକ୍ଚୁଆଲି TSG ଗୁରୁକୁଲ ଗୋଟେ ରେସିଡେନ୍ସିଆଲ ସ୍କୁଲ, ଯେଉଁଠିକି ପିଲା ଆସିକି ପୁରା ବର୍ଷ ସାରା ଆମ ସାଙ୍ଗେ ରହୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଦୂର ଦୂରର। ସିଏ ଯେହେତୁ ପିଲାମାନଙ୍କୁ ଛାଡ଼ିଛନ୍ତି ଆମ ଦାୟିତ୍ୱରେ, ମୋ କହିବା କଥା ଏ ପ୍ୟାରେଣ୍ଟସ୍ ମିଟିଂଟା ଆମେ ସେଇ ଏମ୍ରେ ଷ୍ଟାର୍ଟ କଲୁ କି ଆମର ପ୍ୟାରେଣ୍ଟସ୍, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ଛାଡ଼ିଛନ୍ତି, ସେ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଆମର ବଣ୍ଡିଙ୍ଗ ଗୋଟେ ସୃଷ୍ଟି ହେଉ, ବଣ୍ଡିଙ୍ଗ ସୃଷ୍ଟି ହେଉ। ତା ଛଡ଼ା ଆମେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ପ୍ୟାରେଣ୍ଟସ୍ ମାନେ ବିଜି ରହୁଛନ୍ତି, ପିଲାଙ୍କୁ ସମୟ ଦେଇପାରୁନାହାନ୍ତି, ସେଇ ଯୋଗୁଁ ତ ରେସିଡେନ୍ସିଆଲ ଛାଡ଼ୁଛନ୍ତି। କିନ୍ତୁ ଆମେ ଗୋଟେ ଦିନ ଏମିତି ଆଣୁଛୁ ଯେଉଁଟାକି ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଦୁଇ ଜଣ ଯାକ ମିଶିକି ଆମ ସହିତ ଡିଫରେଣ୍ଟ ଟାଇପ୍ସର ଆକ୍ଟିଭିଟି କରିବେ। ତା ସହିତ ତାଙ୍କର ଯଦି କିଛି ଆଇଡ଼ିଆ ଅଛି, because we are in a growing stage, ଆମେ ଅବି ବଢ଼ୁଛୁ, ଆମେ ନୂଆ ନୂଆ ଇନିସିଏଟିଭ୍ ନେଉଛୁ, ନୂଆ ନୂଆ ଷ୍ଟେପ୍ ନେଉଛୁ। ସୋ ଯଦି ପ୍ୟାରେଣ୍ଟସ୍ ମାନେ ରିଏଲି ଫିଲ୍ କରୁଛନ୍ତି କି ନାଇଁ, ଆମେ ଯେଉଁ ଷ୍ଟେପ୍ ସବୁ ନେଉଛୁ ତାଙ୍କ ପିଲାମାନଙ୍କ ପାଇଁ କି ବାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବେନିଫିଟ୍ ହେଉଛି, ତାହେଲେ they will be happy. ଆଉ ପ୍ୟାରେଣ୍ଟସ୍ ମାନଙ୍କର ଖୁସିରେ, ପିଲାମାନଙ୍କ ଖୁସିରେ ଆମ ସ୍କୁଲର ଖୁସି। ସୋ ଆମର ମେନ୍ ମୋଟୋ ଏ ପ୍ରୋକ୍ଟର ମିଟିଂ ରହୁଛି କି ପ୍ୟାରେଣ୍ଟସ୍ ଥରେ ଆସିକି ଜାଣନ୍ତୁ କାହା ଦାୟିତ୍ୱରେ ଆମେ ଏମିତି ବଡ଼ ବଡ଼ କଥାବାର୍ତ୍ତା କି ଆଡ଼ଭର୍ଟାଇଜମେଣ୍ଟ ବଡ଼ ବଡ଼ କଥା କରୁଛୁ ଆଉ ଆମେ ସେ ଜିନିଷକୁ ପାଳନ କରୁନୁ, ଏମିତି ନୁହଁ। ଆମେ ପ୍ରୁଫ୍ ବି ଦେଉଛୁ କି ଭେରିଫାଏ କରନ୍ତୁ କି ଆମେ ଯାହା ତାଙ୍କୁ ପ୍ରମିସ୍ କରୁଛୁ ସେ ଜିନିଷ ଆମେ କରୁଛୁ କି ନାହିଁ। ସେଇ ଯୋଗୁଁ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ, ଦେଖନ୍ତୁ କାହା ଦାୟିତ୍ୱରେ ପିଲାଙ୍କୁ ଛାଡ଼ିଛନ୍ତି, କାରଣ ପିଲାମାନେ ବହୁତ ଭ୍ୟାଲ୍ୟୁଫୁଲ୍ ଆମ ଫ୍ୟୁଚର୍। ସୋ ଏଇ ମିଟିଂର ମେନ୍ ମୋଟୋ ହେଉଛି ସେଇଆ।
ମ୍ୟାଡ଼ାମ୍, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସେମାନଙ୍କର ପ୍ରତିକ୍ରିୟା କେମିତି ଥାଏ? ଖୁସି ଥାନ୍ତି ସେମାନେ?
ଆକ୍ଚୁଆଲି ତ ଆଜିକାଲି ଦୁନିଆରେ ସମସ୍ତେ ମା କ'ଣ ବାପା କ'ଣ ଦୁଇ ଜଣ ଯାକ ଚାକିରି କରୁଛନ୍ତି, ବଟ୍ ଫିର୍ ବି ମୁଁ ଯେତିକି ଦେଖିଲି, ପ୍ୟାରେଣ୍ଟସ୍ ମାନେ ତାଙ୍କ ଟାଇମ୍ ଦେଇକି ଆସିଛନ୍ତି। ଆଉ ଯେହେତୁ ଏଠି ଆସିକି ଯେତେବେଳେ ଗୋଟେ ମାନେ ପିଲା ଖେଳିବାର ଆମେ ଦେଖିଛୁ, ପ୍ୟାରେଣ୍ଟସ୍ ତାଙ୍କ ଟାଇମ୍ରେ କ'ଣ ଖେଳୁଥିବେ ନ ଖେଳୁଥିବେ, କିନ୍ତୁ ଏଠି ଯେତେବେଳେ ଦୁଇଟା ଜେନେରେସନ୍ ଛିଡ଼ା ହେଇକି ଖେଳୁଛନ୍ତି, ସେ ଗୋଟେ ମାନେ it is really a magnificent view. ବହୁତ ବଢ଼ିଆ ଲାଗୁଛି କି ପ୍ୟାରେଣ୍ଟସ୍ଙ୍କ ଆଉ ଷ୍ଟୁଡେଣ୍ଟର କୋଅପରେସନ୍ ରହୁଛି। ତା ଛଡ଼ା ପିଲାମାନେ ବି ଖୁସି ହେଉଛନ୍ତି କି ନାଇଁ, ଆମ ବାପା ଆମ ସାଙ୍ଗେ ଖେଳିଲେ କି ମା ଆମ ସାଙ୍ଗେ ଖେଳିଲେ କି ଆମ ବାପାଙ୍କୁ ଗୋଟେ ଆକ୍ଟିଭିଟିରେ ପ୍ରାଇଜ୍ ମିଳିଲା, ଆମ ବାପା ବହୁତ ଆକ୍ଟିଭ୍, ମାନେ ଗୋଟେ ଗର୍ବ ଅନୁଭବ କରନ୍ତି। ସୋ ମୁଁ ଭାବୁଛି ପୁରା ଟୋଟାଲି ଗୋଟେ ପଜିଟିଭ୍ ଭାଇବ୍ସ ଏ ମିଟିଂ ପାଇଁ।
ମ୍ୟାମ୍, ଯଦି ଏ ମିଟିଂ ସଫଳ ହୁଏ, ତାହେଲେ ଆଗାମୀ ସମୟରେ ଆଉ କ'ଣ ପଦକ୍ଷେପ ନେବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆମେ ତ ବହୁତ ପ୍ରକାର ପ୍ରପୋଜାଲ୍ କରିକି ରଖିଛୁ, କ୍ୟୁଁକି ଆମ ଏଠି ଯେତେ ଜଣ ଷ୍ଟାଫ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ଯେତେ ଜଣ କାମ କରୁଛନ୍ତି ସବୁ ଡେଡିକେଟେଡ଼୍। ସମସ୍ତେ ଏଇଠି ହିଁ ରହୁଛନ୍ତି ଆଉ ସମସ୍ତେ 24 ଘଣ୍ଟା ପିଲାଙ୍କ ସାଙ୍ଗେ ଆଟାଚ୍ ରହୁଛନ୍ତି। ମୋ କହିବା କଥା, ଯେତେବେଳେ ଆମେ ପିଲାଙ୍କ ସାଙ୍ଗେ ଆଟାଚ୍ ରହିଲୁ, ଆମର ଗୋଟେ ଫ୍ୟାମିଲି ହେଇଗଲା, ଆମେ ଆଉ ସ୍କୁଲ ହେଇକି ନାହୁଁ। ଆମେ ସବୁବେଳେ ଯେତେବେଳେ ବି ଆପଣ ପିଲାଙ୍କୁ ବି ପଚାରନ୍ତୁ, ସିଏ କହିବେ TSG family, ଆମେ TSG ଫ୍ୟାମିଲିରୁ ଅଛୁ। ଏଠି ପିଲାମାନେ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ମାନେ ଡାକିକି ଯେତେବେଳେ ପ୍ୟାରେଣ୍ଟସ୍ ଆସୁଛନ୍ତି, ମୁଣ୍ଡରେ ଗୋଟେ ସିନ୍ଦୁର ଠୋପା ଦେଉଛନ୍ତି, ଚାଉଳ ଟିକେ ଛିଞ୍ଚୁଛନ୍ତି, ମାନେ ଗୋଟେ ରେସପେକ୍ଟ। ତ ମୋ କହିବା କଥା, ଯେତେବେଳେ ପିଲା ଆମ ପାଖରେ ଅଛନ୍ତି, ସେମାନେ ଏଇନା ଗୋଟେ ଲିକ୍ୱିଡ଼ ଷ୍ଟେଜ୍ରେ, ଏଇଟା ଆମେ ଯିଏକି ତାଙ୍କୁ ସଲିଡ଼ ଭାବେ ଗଢ଼ିବା ଦରକାର ଆଉ ଭଲ ବାଟରେ। ଆଜିକାଲି ମୋଷ୍ଟଲି ଦେଖିଥିବେ କି ଏଇଟା ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆର ମାନେ ସ୍କ୍ରିପ୍ଟେଡ଼ ହେଉଛି ଇଂଲିଶ, କିନ୍ତୁ ଫିର୍ ବି ଆମେ ଆମର ମାଟି ଛାଡ଼ିନୁ। ଆମେ ଆମ କଲଚର୍, ଆମ ଟ୍ରେଡ଼ିସନ୍ ସମସ୍ତଙ୍କୁ ସାଙ୍ଗରେ ରଖି ଚାଲିଛୁ। ଆମେ ଏଠି ହରେକ ଫେଷ୍ଟିଭାଲ୍, ଛୋଟ ହଉ ବଡ଼ ହଉ, ସବୁ ଅବଜର୍ଭ କରୁଛୁ। ଯେହେତୁ ପିଲା ଯାଇପାରିବେନି, ଦୂର ଦୂରରୁ ଆସିଛନ୍ତି, ଗୋଟେ ଦିନ ଛୁଟିରେ ଯିବା ଆସିବା କରିପାରିବେନି, ସେ ରାକ୍ଷୀ ପୂର୍ଣ୍ଣିମା ହଉ, ସେ ଆମର କୁଆଁର ପୂର୍ଣ୍ଣମୀ ହଉ, ଇଭିନ୍ ଭାଲୁକୁଣି ଓଷା ବି ଆମ ଝିଅମାନଙ୍କୁ ଆମେ ମାନେ ମୂର୍ତ୍ତି ବସେଇକି ଯେଉଁ ଭାବେ ଘରେ କରନ୍ତି ସେଇ ଭାବେ ଆମେ ପିଲାଙ୍କୁ ଫିଲ୍ କରିବାକୁ ଦେଉନୁ କି ତମେ ଘରୁ ବାହାରେ ଅଛ, କି ଆମେମାନେ ବି ନିଜେ ଫିଲ୍ କରୁନୁ କି ଆମେ ଘରୁ ବାହାରୁ ଅଛୁ। ତ ସେଇ ଯୋଗୁଁ ମାନେ ଆମର ପିଲା ଆଉ ଆମ ଭିତରେ କୋଅପରେସନ୍ ଆଉ ବଣ୍ଡିଙ୍ଗ is very strong, ବହୁତ ଷ୍ଟ୍ରଙ୍ଗ। ଆଉ ଆମ ପିଲା ତାଙ୍କ ମାନେ ଦୁଃଖରେ ଆମେ କାନ୍ଦୁଛୁ, ଆମ ଖୁସିରେ ସିଏ ହସୁଛନ୍ତି। That's
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।